ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଓ ମାନ୍ୟତା ରହିଛି। ଭାରତରେ ଅନେକ ମନ୍ଦିର ଅଛି, ଯେଉଁଠିକୁ ପ୍ରବେଶ କରିପାରନ୍ତିନି ମହିଳା। କିନ୍ତୁ ଆହୁରି ଏମିତି ଅନେକ ମନ୍ଦିର ରହିଛି, ଯେଉଁଠିକି ପୁରୁଷମାନଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଆମ ଦେଶରେ ଏମିତି ପାଞ୍ଚଟି ମନ୍ଦିର ଅଛି, ଯେଉଁଠାରେ ପୁରୁଷମାନଙ୍କୁ ଯିବାକୁ ଅନୁମତି ମିଳେ ନାହିଁ। କେବଳ ମହିଳାମାନେ ଏଠାରେ ପୂଜା କରିଥାନ୍ତି। ଆସନ୍ତୁ ଜାଣିବା ସେହି ସବୁ ମନ୍ଦିର ବିଷୟରେ। ଭଗବତୀ ଦେବୀ ମନ୍ଦିର। ମା ଭଗବତୀ ଦେବୀଙ୍କ ମନ୍ଦିର। ଏହି ମନ୍ଦିରଟି ଦକ୍ଷିଣ ଭାରତର କନ୍ୟାକୁମାରୀରେ ରହିଛି। ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଦେବୀ ଭଗବତୀ ଏହି ସ୍ଥାନରେ ତପସ୍ୟା କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ଭଗବତୀ ମାଙ୍କୁ ସନ୍ନ୍ୟାସୀ ଦେବୀ କୁହାଯାଉଥିବାରୁ ସନ୍ନ୍ୟାସୀ ପୁରୁଷମାନଙ୍କୁ ଫାଟକରୁ ଦେବୀଙ୍କର ଦର୍ଶନ କରିବାକୁ ଅନୁମତି ଦିଆଯାଉଛି। କିନ୍ତୁ ବିବାହିତ ପୁରୁଷମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ। କେବଳ ମହିଳାମାନେ ଏହି ମନ୍ଦିରରେ ପ୍ରବେଶ କରି ମା ଭଗବତୀଙ୍କୁ ପୂଜା କରିଥାନ୍ତି। ବ୍ରହ୍ମା ମନ୍ଦିର। ରାଜସ୍ଥାନର ପୁଷ୍କରଠାରେ ରହିଛି ଭଗବାନ ବ୍ରହ୍ମାଙ୍କ ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ମନ୍ଦିରଟିର ନିର୍ମାଣ କରାଯାଇଛି। ଦେବୀ ସରସ୍ୱତୀଙ୍କର ଅଭିଶାପ ହେତୁ ବିବାହିତ ପୁରୁଷମାନଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ପୁରୁଷମାନେ କେବଳ ମନ୍ଦିର ପ୍ରାଙ୍ଗଣରେ ହାତ ଯୋଡ଼ି ଠିଆ ହେବାକୁ ଅନୁମତି ମିଳେ। ମହିଳାମାନେ ମନ୍ଦିର ଭିତରେ ବସି ପୂଜା କରିଥାନ୍ତି। କାମାକ୍ଷା ମନ୍ଦିର। ଗୌହାଟୀରେ ପ୍ରତିଷ୍ଠିତ ମା କାମାକ୍ଷା ମନ୍ଦିର ଭାରତର ସମସ୍ତ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ବିଶେଷ କରି ଏହି ମନ୍ଦିରକୁ ଦେବୀ ମାଙ୍କର ମନ୍ଦିର ମଧ୍ୟରୁ ଶୀର୍ଷ ବୋଲି ବିବେଚନା କରାଯାଏ। ଆତ୍ମସମର୍ପଣ ପରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କର ଶରୀର 51 ଭାଗରେ ବିଭକ୍ତ ହୋଇଥିଲା। ଏଠାରେ ଦେବୀ ସତୀଙ୍କର ଯୌନାଂଶ ପଡ଼ିଥିବାର ବିଶ୍ୱାସ କରାଯାଏ। ପ୍ରତିବର୍ଷ ଜୁନ୍ ମାସରେ ମା କାମାକ୍ଷା ରଜସ୍ୱଳା ହୋଇଥାନ୍ତି। ଏହି ସମୟରେ ଉତ୍ସବ ପାଳନ ହେଉଥିଲେ ମଧ୍ୟ ପୁରୁଷମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇନଥାଏ। ମହିଳାମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସନ୍ତୋଷୀ ମା ମନ୍ଦିର। ଶୁକ୍ରବାରକୁ ସନ୍ତୋଷୀ ମାଙ୍କର ଦିନ ଭାବେ ବିବେଚନା କରାଯାଏ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଶୁକ୍ରବାର ଦିନ ଯୋଧପୁରରେ ପ୍ରତିଷ୍ଠିତ ସନ୍ତୋଷୀ ମା ମନ୍ଦିରକୁ ପୁରୁଷମାନଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ପୁରୁଷମାନଙ୍କୁ କେବଳ ମନ୍ଦିର ଦ୍ୱାରରୁ ଦେବୀଙ୍କର ଦର୍ଶନ କରିବାକୁ ଅନୁମତି ମିଳିଥାଏ। ଚକ୍କୁଲାଥୁକାଭୁ ମନ୍ଦିର। ପ୍ରତିବର୍ଷ ପୋଙ୍ଗଲ ସମୟରେ କେରଳର ଚକ୍କୁଲାଥୁକାଭୁ ମନ୍ଦିରରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଏହି ପୂଜା ପୁରା 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ପୁରୁଷମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଇନଥାଏ। ଏହା ସହିତ ପୂଜା ପାଠର ଶେଷ ଦିନରେ ପୁରୁଷମାନଙ୍କ ଦ୍ୱାରା ମହିଳାଙ୍କର ପାଦ ଧୁଆଯିବାର ପରମ୍ପରା ରହିଆସିଛି। ସତରେ ବଡ଼ ବିଚିତ୍ର ଆମ ଦେଶ, ଆଉ ଭିନ୍ନ ଏଠାକାର ପରମ୍ପରା। ପୁରୁଷ ପ୍ରାଧାନ୍ୟ ଆମ ଦେଶ ଭାରତରେ ମହିଳାଙ୍କୁ ମିଳିଛି ସ୍ୱତନ୍ତ୍ର ଅଧିକାର। ବ୍ୟୁରୋ ରିପୋର୍ଟ, ଓଟିଭି।